ବଲିଉଡର ଗାୟିକା ତଥା ଇଣ୍ଡିଆନ୍ ଆଇଡଲର ଜଜ୍ ନେହା କକ୍କରଙ୍କ ବିବାହ ରୋହନ ପ୍ରୀତଙ୍କ ସହ ହେବ ବୋଲି ଚର୍ଚ୍ଚା ଚାଲିଛି। ଏବେ ଇଣ୍ଡିଆନ୍ ଆଇଡଲର ହୋଷ୍ଟ ଆଦିତ୍ୟ ନାରାୟଣ ମଧ୍ୟ ତାଙ୍କ ବିବାହ ସମ୍ପର୍କରେ ଘୋଷଣା କରିଛନ୍ତି। କିଛି ଦିନ ପୂର୍ବରୁ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲର ସେଟ୍ରେ ଆଦିତ୍ୟ ଏବଂ ଶୋର ଗାୟିକା ନେହା କକ୍କରଙ୍କ ମଧ୍ୟରେ ସମ୍ପର୍କ ଏବଂ ବିବାହ ବିଷୟରେ ବାରମ୍ବାର ଖବର ଆସିଥିଲା। ଆଦିତ୍ୟ କହିଛନ୍ତି ଯେ ନେହାଙ୍କ ସହ ତାଙ୍କର ସମ୍ପର୍କ କେବଳ ଗୁଜବ ଥିଲା। ଶୋରେ ନେହାଙ୍କ ସହ ଯାହା ସବୁ ମଜାମସ୍ତି ହେଉଥିଲା, ସେସବୁ କେବଳ ଲୋକଙ୍କୁ ହସାଇବା ପାଇଁ ହେଉଥିଲା। କିନ୍ତୁ ଲୋକମାନେ ତାକୁ ନେଇ ଟିକେ ଅଧିକା ଭାବିଦେଲେ। ତେବେ ନେହା କକ୍କରଙ୍କ ବୟଫ୍ରେଣ୍ଡ ରୋହନପ୍ରୀତ ସିଂଙ୍କୁ ଆଦିତ୍ୟ ଭଲ ଭାବେ ଜାଣିଥିବା କହିଛନ୍ତି। ନେହା ଏବଂ ରୋହନ ଉଭୟ ତାଙ୍କର ଭଲ ବନ୍ଧୁ ବୋଲି ସେ କହିଛନ୍ତି। ଜଣାଶୁଣା ଗାୟକ ଉଦିତ ନାରାୟଣଙ୍କ ପୁଅ ଆଦିତ୍ୟ ନାରାୟଣ ଶେଷରେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ସେ ତାଙ୍କର 10 ବର୍ଷର ପ୍ରେମିକାକୁ ବିବାହ କରିବେ। 2010ରେ ରିଲିଜ୍ ହୋଇଥିବା ଫିଲ୍ମ ସାଫିଦର ଅଭିନେତ୍ରୀ ତଥା ତାଙ୍କ ପ୍ରେମିକା ଶ୍ୱେତା ଅଗରୱାଲଙ୍କ ସହ ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆଦିତ୍ୟଙ୍କ କହିବା ଅନୁଯାୟୀ, 2010ରେ ସାଫିଦ ଫିଲ୍ମ ସେଟ୍ରେ ଶ୍ୱେତାଙ୍କ ସହ ତାଙ୍କର ଦେଖା ହୋଇଥିଲା। ସେଟ୍ରେ ସେମାନେ ପରସ୍ପର ସହ ମିଳାମିଶା କରୁଥିଲେ। ଧୀରେ ଧୀରେ ଦୁହେଁ ପରସ୍ପରକୁ ପସନ୍ଦ କରିବାରେ ଲାଗିଲେ। ଆଦିତ୍ୟ କହିଛନ୍ତି, ଆରମ୍ଭରେ ଶ୍ୱେତା ଏବଂ ସେ କେବଳ ଭଲ ବନ୍ଧୁ ହେବେ ବୋଲି ଚାହିଁଥିଲେ, କାରଣ ଦୁହେଁ ସେ ସମୟରେ ନିଜ କ୍ୟାରିୟର ଉପରେ ଧ୍ୟାନ ଦେବାକୁ ଚାହୁଁଥିଲେ। ସେତେବେଳେ ଉଭୟଙ୍କ ବୟସ ମଧ୍ୟ କମ୍ ଥିଲା, ତେଣୁ ଦୁହେଁ ରିଲେସନସିପ୍ରେ ଆସିବାକୁ ଚାହୁଁନଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କର ବନ୍ଧୁତ୍ୱତା ପ୍ରେମର ରୂପ ନେଲା। ଆଦିତ୍ୟ କହିଛନ୍ତି, ବର୍ତ୍ତମାନ ବିବାହ କରିବାର ସମୟ ଆସିଯାଇଛି। ନଭେମ୍ବର କିମ୍ବା ଡିସେମ୍ବରରେ ଆମେ ବିବାହ କରିବୁ। ମୋର ପିତାମାତା ଶ୍ୱେତାଙ୍କୁ ବହୁତ ଭଲ ପାଆନ୍ତି। Bureau report, HM web TV.